ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଉତ୍କଳ ଷ୍ଟୋରିଜନ୍ କୁକିଂ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିବା କେତୋଟି ରୋଷେଇ କରିବାର ସହଜ ଏବଂ ସରଳ ଉପାୟ। ଆଜିର ପ୍ରଥମ ଟିପ୍ସ, ଯେକୌଣସି ଜୁସ୍କୁ ଅଧିକ ସମୟ ରଖିକି ପିଅନ୍ତୁ ନାହିଁ, କାହିଁକି ନା ଏହା ଶରୀରକୁ ବହୁତ କ୍ଷତି ପହଞ୍ଚାଇଥାଏ। 2, ଯଦି ମିକ୍ସ ପନିପରିବାରେ କଟଲେଟ୍ ତିଆରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ପନିପରିବା ସିଝାଇବା ପରେ ଯେଉଁ ପାଣି ବଳକା ରହିଯାଏ, ସେହି ପାଣିକୁ ସୁପ୍ କିମ୍ବା ଡାଲିରେ ମିଶାଇବା ଦ୍ୱାରା ବହୁତ ସ୍ୱାଦିଷ୍ଟ ଏବଂ ହେଲ୍ଦି ହୋଇଥାଏ। ନମ୍ବର 3, ସିଙ୍ଗଡ଼ା ପାଇଁ ଅଟା ଚକଟିବା ସମୟରେ ସେଥିରେ କିଛି ଘିଅ ମିଶାନ୍ତୁ, କିନ୍ତୁ ଅଟାକୁ ଅଧିକ ନରମ ଚକଟନ୍ତୁ ନାହିଁ, କାହିଁକି ନା ଅଧିକ ନରମ କରିବା ଦ୍ୱାରା ପୁରୀ ଏବଂ ଟିକି ତିଆରି କରିବା ସମୟରେ ଭାଙ୍ଗି ଯାଇଥାଏ। 4, ଧନିଆ ପତ୍ର ଏବଂ ପୋଦିନା ଚଟଣି ତିଆରି କରିବା ସମୟରେ ସମସ୍ତ ସାମଗ୍ରୀ ସହିତ କିଛି ବାଦାମ ମଞ୍ଜି ମିଶାଇ ଗ୍ରାଇଣ୍ଡିଙ୍ଗ କରନ୍ତୁ। ଏପରି କଲେ ଚଟଣିର ରଙ୍ଗ କଳା ହୋଇନଥାଏ ଏବଂ ସ୍ୱାଦିଷ୍ଟ ମଧ୍ୟ ହୋଇଥାଏ। ନେକ୍ସଟ, ଘରେ ଆପଣ ପନିର ତିଆରି କରୁଥିଲେ ଲେମ୍ବୁ ବଦଳରେ ଫିଟିକିରି ବ୍ୟବହାର କରନ୍ତୁ। ଏହାଦ୍ୱାରା କମ୍ କ୍ଷୀରରେ ଅଧିକ ପନିର ହୋଇଥାଏ। ନମ୍ବର 6, ଯଦି ଗ୍ରାଇଣ୍ଡର ଜାର୍ ଅଧିକ ଦୁର୍ଗନ୍ଧ ହେଉଥାଏ, ତାହେଲେ ଗୋଟେ ଶୁଖିଲା ବ୍ରେଡ଼କୁ ଖଣ୍ଡ ଖଣ୍ଡ କରି ଗ୍ରାଇଣ୍ଡର ଜାର୍ରେ ରଖିକି ଗ୍ରାଇଣ୍ଡର ଚଲାନ୍ତୁ। ଏପରି କଲେ ଗ୍ରାଇଣ୍ଡର ଜାର୍ ଦୁର୍ଗନ୍ଧ ହୋଇନଥାଏ। ନେକ୍ସଟ, ପୁରୀ ତିଆରି କରିବା ସମୟରେ ତେଲରେ କିଛି ଭିନେଗାର ମିଶାଇବା ଦ୍ୱାରା ପୁରୀରେ ଅଧିକ ତେଲ ଲାଗିନଥାଏ, ତା ସହିତ ପୁରୀ ଏକଦମ ନରମ ତିଆରି ହୋଇଥାଏ। ଏମିତି ନୂଆ ନୂଆ ରୋଷେଇ ଟିପ୍ସ ଜାଣିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ନେକ୍ସଟ, ଭେଣ୍ଡି ରୋଷେଇ କରିବା ସମୟରେ ତୁରନ୍ତ ଲୁଣ ଦିଅନ୍ତୁ ନାହିଁ, ନଚେତ୍ ଭେଣ୍ଡି ଅଧିକ ଚିପଚିପା ହୋଇଥାଏ। ଯେତେବେଳେ ଭେଣ୍ଡି ସିଝିଯିବ, ଠିକ୍ ସେତେବେଳେ ଲୁଣ ପକାନ୍ତୁ। ଏହାଦ୍ୱାରା ଭେଣ୍ଡି କଳା ପଡ଼ିନଥାଏ, ତା ସହିତ ଭେଣ୍ଡିର ରଙ୍ଗ ଯେମିତି ହିଁ ସେମିତି ରହିଥାଏ। 9, ଫୁଲକୋବି ରୋଷେଇ ପାଇଁ ଫୁଲକୋବିକୁ ଛୋଟ ଛୋଟ କାଟି ଲୁଣ ପାଣିରେ କିଛି ସମୟ ରଖନ୍ତୁ। ଏପରି କଲେ ଫୁଲକୋବିରୁ ପୋକ ସବୁ ପାଣି ଉପରକୁ ଭାସି ଯାଇଥାଏ। ନେକ୍ସଟ, ଗୁଲାବଜାମୁ ତିଆରି କରିବା ପାଇଁ ହେଲେ ସେହି ମିଶ୍ରଣରେ କିଛି ପନିର ମିଶାନ୍ତୁ। ଏହାଦ୍ୱାରା ଗୁଲାବଜାମୁ ନରମ ଏବଂ ସ୍ୱାଦିଷ୍ଟ ହୋଇଥାଏ। ନେକ୍ସଟ, ଆଳୁ ଏବଂ ପିଆଜକୁ କେବେ ବି ଏକାଠି ରଖନ୍ତୁ ନାହିଁ, କାହିଁକି ନା ଆଳୁ ଏବଂ ପିଆଜକୁ ଏକାଠି ରଖିଲେ ଆଳୁ ଶୀଘ୍ର ନଷ୍ଟ ହୋଇଯାଏ। ନେକ୍ସଟ, ଯଦି ଆପଣ ଚା ପିଉଛନ୍ତି, ତାହେଲେ ଖାଲି ଚା ପିଅନ୍ତୁ ନାହିଁ, କାହିଁକି ନା ଖାଲି ଚା ପିଇବା ଶରୀର ପାଇଁ ବହୁତ କ୍ଷତିକାରକ। ତେଣୁ ଯେତେବେଳେ ଆପଣ ଚା ପିଉଛନ୍ତି, ଚା ସହିତ କିଛି ନାସ୍ତା କିମ୍ବା ବିସ୍କୁଟ ଜରୁର ଖାଆନ୍ତୁ। ନେକ୍ସଟ, ପ୍ରତିଦିନ ଭୋଜନ କରିସାରିବା ପରେ 1ରୁ 2 କଲା ରସୁଣ ଚବେଇକି ଖାଆନ୍ତୁ। ଏହାଦ୍ୱାରା ସମସ୍ତ କୀଟାଣୁ ମରିଯାଇଥାଏ, ତା ସହିତ ଶରୀର ମଧ୍ୟ ସୁସ୍ଥ ରହିଥାଏ ଏବଂ ପେଟ କ୍ୟାନ୍ସର, ଯକ୍ଷ୍ମା ତଥା ଭୟାନକ ରୋଗ ମଧ୍ୟ ହୋଇନଥାଏ। ନମ୍ବର 14, ଯେଉଁ ଛୁଆମାନେ କମ୍ ବୟସରେ ଚଷମା ପିନ୍ଧିଥାନ୍ତି, ସେମାନଙ୍କୁ ମିଶ୍ରି, ପାନମଧୁରୀ ଏବଂ ଅଳେଇଚକୁ କ୍ଷୀର ସହିତ ଫୁଟାଇ ଉଷୁମ ଉଷୁମ ପିଅନ୍ତୁ। ଏହାଦ୍ୱାରା ଆଖି ସୁସ୍ଥ ରହିଥାଏ ଏବଂ ଶରୀରର କମଜୋରିକୁ ମଧ୍ୟ ଦୂର କରିଥାଏ। ନେକ୍ସଟ, କ୍ଷୀରି ତିଆରି କରିବା ସମୟରେ ଗୋଟେ ଚୁଟକି ଲୁଣ ମିଶାଇବା ଦ୍ୱାରା କ୍ଷୀରିରେ ଗୋଟେ ଅଲଗା ପ୍ରକାରର ସ୍ୱାଦ ଆସିଥାଏ ଏବଂ ଖାଇବାକୁ ଅଧିକ ଟେଷ୍ଟ ମଧ୍ୟ ହୋଇଥାଏ। ନେକ୍ସଟ, ପ୍ରତିଦିନ ଶୀଘ୍ର ପନିପରିବା ରୋଷେଇ ପାଇଁ ଟମାଟୋ, ଅଦା, ରସୁଣ, ପିଆଜ ଏବଂ ଲଙ୍କା ପେଷ୍ଟ କରି ହାଲକା ତେଲରେ ଭାଜିକି ଫ୍ରିଜରେ ଷ୍ଟୋର କରି ରଖନ୍ତୁ ଏବଂ ଯେତେବେଳେ ତରକାରୀ ରୋଷେଇ କରୁଛନ୍ତି, ସେତେବେଳେ ସେହି ମସଲାକୁ ମିଶାଇ ରୋଷେଇ କରନ୍ତୁ। ନେକ୍ସଟ, ଖାଲି ପେଟରେ ପ୍ରତିଦିନ ପାନ ମଧୁରୀକୁ ପାଣିରେ ସିଝାଇ ଛାଣିକି ପିଇଲେ ଗୋଟେ ମାସ ମଧ୍ୟରେ ଓଜନ କମିଯାଇଥାଏ। ନମ୍ବର 18, ଯଦି ଆପଣ ପ୍ରତିଦିନ ଡ୍ରାଏ ଫ୍ରୁଟ୍ସ ଖାଉଛନ୍ତି, ତାହେଲେ ଆପଣଙ୍କର ଯେକୌଣସି ବେମାରୀ 99% କମ୍ ହୋଇଯାଇଥାଏ। ନେକ୍ସଟ, ଗର୍ଭବତୀ ସମୟରେ ଅଧିକ ଗରମ ଏବଂ ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। କଞ୍ଚା କ୍ଷୀର, ଚା ଏବଂ କୋଲ୍ଡ ଡ୍ରିଙ୍କସ୍ ପିଅନ୍ତୁ ନାହିଁ। ଅଧିକ ଲଙ୍କା ଖାଆନ୍ତୁ ନାହିଁ। ଏହିସବୁ ଖାଇବା ଦ୍ୱାରା ଶିଶୁ ଉପରେ ପ୍ରଭାବ ପଡ଼ିଥାଏ। ତା ସହିତ ସବୁବେଳେ ଆଇରନ୍ ଏବଂ କ୍ୟାଲସିୟମ ଯୁକ୍ତ ଖାଦ୍ୟ ଖାଆନ୍ତୁ। ଶେଷ ଟିପ୍ସ, ତ୍ରିଫଳା ଚୂର୍ଣ୍ଣ ସେବନ କରିବା ଦ୍ୱାରା ବୀର୍ଯ୍ୟ ଏବଂ ଶୁକ୍ରାଣୁ ସଂଖ୍ୟା ବଢ଼ିଥାଏ।